ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଯଶୀପୁର ତରଫରୁ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କୁ ଆଦିବାସୀ ନୃତ୍ୟର ମାଦଳର ତାଳେ ତାଳେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ମନ୍ତ୍ରୀ ସହିତ ସ୍ଥାନୀୟ ବିଧାୟିକା ସଞ୍ଜୁଲି ମୁର୍ମୁଙ୍କୁ ମଧ୍ୟ ସ୍ଥାନୀୟ ଜନସାଧାରଣ ମଞ୍ଚ ଉପରେ ପାଛୋଟି ଆଣିଥିଲେ। ବିଧାୟିକା ସଞ୍ଜଲି ମୁର୍ମୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ କିପରି ହୋଇଛି, ସେ ବାବଦରେ ଉପସ୍ଥିତ ଥିବା ସମସ୍ତଙ୍କୁ ବୁଝାଇଥିଲେ। ମନ୍ତ୍ରୀ କହିଛନ୍ତି, ଏପରିକି ଭାରତବର୍ଷରେ କରୋନା ମହାତାଣ୍ଡବ ରଚିବା ବେଳେ ଶିମିଳିପାଳରେ ବସବାସ କରୁଥିବା ଲୋକଙ୍କ ମୃତ୍ୟୁ ସଂଖ୍ୟା ନ କହିଲେ ଚଳେ। ଜଙ୍ଗଲ ଓ ଜଳ ନଥିଲେ ମାନବ ଜାତି ବଞ୍ଚିବା କଷ୍ଟକର ବୋଲି କହିଛନ୍ତି। ଜଙ୍ଗଲରୁ ଗୋଟିଏ ଗଛ କାଟିବା ଅର୍ଥାତ୍ 10 ଜଣ ମଣିଷଙ୍କ ଜୀବନ ନେବା ସହିତ ସମାନ ବୋଲି କହିଥିଲେ। ସଭାରେ ଉପସ୍ଥିତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୁନୁଗୁନି କହିଥିଲେ ଯେ ଗାଁରେ ଲୋକମାନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ, ସେହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଆଜି ଏହି ସଚେତନତା ଶିବିରରେ ନିଜ ଅଞ୍ଚଳର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥିବା ଦୁଇଟି ମହିଳା ସ୍ୱୟଂସହାୟିକା ଗୋଷ୍ଠୀଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା ନ୍ୟୁଜ୍।
ଲୋକମାନଙ୍କୁ ତ ମୁଁ ଅଲରେଡ଼ି କହିସାରିଛି। ବଡ଼ ଖୁସି ଲାଗିଲା, ଡାଇରେକ୍ଟ ଲୋକମାନଙ୍କ ସହିତ ଆଜି ମୁହାଁମୁହିଁ ଆମର କଥାବାର୍ତ୍ତା ହେଲୁ ଏବଂ ଲୋକ ମୁଁ ଦେଖିଲି ତାଙ୍କର ମୁହଁରୁ ମାନେ ଜଙ୍ଗଲ ପରିବେଶ ପ୍ରତି ବହୁତ ସଚେତନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ବି ଏ ଅଞ୍ଚଳରେ ଜଙ୍ଗଲ ଅଛି, ତାଙ୍କ ଦ୍ୱାରା ହିଁ ଅଛି। ନିଜର ଜଙ୍ଗଲ ପ୍ରତି ତାଙ୍କର ନିଶ୍ଚିତ ଭାବରେ ସହଯୋଗ ଏବଂ ସହାନୁଭୂତି ଅଛି। ଜଙ୍ଗଲ ପ୍ରେମୀ, ପ୍ରକୃତି ପ୍ରେମୀ, ପ୍ରକୃତି ବନ୍ଧୁ ସେମାନେ ଆଜି ପର୍ଯ୍ୟନ୍ତ ଏଠିକି ନେଇ ଆସିଛନ୍ତି। ଆଉ ଆଗାମୀ ଭବିଷ୍ୟତ ସମଗ୍ର ୟୁନିଭର୍ସ ପାଇଁ, ଗ୍ଲୋବାଲ ପାଇଁ ଆମେ ଯେଉଁ ଆମର ଏଜେଣ୍ଡା ଅଛି, ସବକା ସାଥ ସବକା ବିଶ୍ୱାସ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ବିଶ୍ୱଗୁରୁ ହେବା ପାଇଁ ଯାଉଛି ଭାରତବର୍ଷ, ଯେଉଁଟାକି ଆମର ମାନଙ୍କର ସାମାଜିକ ଦାୟିତ୍ୱ ଅଛି। ଆମର ଭାରତବର୍ଷକୁ ପରିବେଶରେ ଏବେ ଚତୁର୍ଥ ବୃହତ୍ତମ ସଚେତନ ବାର୍ତ୍ତା ଦେଉଛି ୱାର୍ଲଡକୁ। ଆମର ଯେଉଁ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜେସ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଆମେ ସେଭେନ୍ଥ ର୍ୟାଙ୍କରେ ଅଛୁ 2024 ମସିହାରେ। ଆଗାମୀ ଭବିଷ୍ୟତରେ ତାକୁ ଆହୁରି କେମିତି ଆମେ ନଷ୍ଟ ହେଇଥିବା ପରିବେଶକୁ ଆହୁରି ପୁନର୍ଜୀବିତ କରିବା, ତାକୁ ରିନୋଭେସନ୍ କରିବାର ଅଛି, ସେଇଟା ସମସ୍ତଙ୍କର ସାମାଜିକ ଦାୟିତ୍ୱ। ସେଥିପାଇଁ ଆମେ ଯେଉଁ ଯେଉଁ ଅଞ୍ଚଳର ଲୋକମାନଙ୍କର ସହଯୋଗ ଅଧିକାରୁ ଅଧିକା ରହୁଛି ଶିମିଳିପାଳ ଅଞ୍ଚଳରେ, ଯେଉଁଟାକି ଆମର ଶିମିଳିପାଳ ହେଉଛି ଗୋଟେ ଜୀବନ ଏବଂ ଆମର ଭାରତବର୍ଷର ଚତୁର୍ଥ ବୃହତ୍ତମ ଜୈବମଣ୍ଡଳ ଅଛି। ସେଇ ହିସାବରେ ଆମର ଦାୟିତ୍ୱ ଅଧିକାରୁ ଅଧିକା ଏ ଅଞ୍ଚଳର ଲୋକମାନଙ୍କର ବି ଅଛି। ସେ ଆଧାରରେ ଆମେ ଏମାନଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲେ, ତାଙ୍କୁ ଆଉ ଟିକେ ସଚେତନ କରାଇବା ଏବଂ ସହଯୋଗ କାମନା ଆମେ ଲଢ଼ିଛେ ତାଙ୍କଠୁ। ଆଗାମୀ ଭବିଷ୍ୟତରେ ଯେଉଁ ଆମର ଯେଉଁ ଖରାଦିନ ଆସୁଛି, ସାଧାରଣ ଲୋକମାନେ ବେଳେବେଳେ ଜାଣତରେ ହେଉ ଅଜାଣତରେ ନିଆଁ ଲଗାଇ ଦିଅନ୍ତି, ତାକୁ କେମିତି ରୋକାଯାଇପାରିବ, ସମସ୍ତଙ୍କର କୋଅର୍ଡ଼ିନେସନ୍ ଓ କୋଅପରେସନ୍ ମାଧ୍ୟମରେ ହିଁ ସବୁ ଜିନିଷ ଆଗକୁ ଯାଇପାରିବ। ସେଥିପାଇଁ ଆଜି ଜଙ୍ଗଲ ବିଭାଗ ତରଫରୁ ମୁଁ ଏଠିକି ଆସିଥିଲି, ଲୋକଙ୍କ ସହିତ ମୁହାଁମୁହିଁ କଥା ହେଲି। ଏବେ ଜଙ୍ଗଲ ବିଭାଗ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ମଧ୍ୟ ରଖିବ ଏନକରେଜ୍ କରିବା ପାଇଁ। ଯେଉଁ ଯେଉଁ ଗାଁରେ ସବୁ ନିଆଁ ଲାଗିବନି ପାଖାପାଖିରେ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାନ୍ତ୍ୱନାମୂଳକ ପ୍ରାଇଜ୍ ମଧ୍ୟ ଦେବୁ। ଏଇ ଗୋଟେ ଆଧାର ରଖିଛୁ।
ସାର୍, ଏଇ ଅଞ୍ଚଳ ପର୍ଯ୍ୟଟନ ସ୍ଥଳୀ ପାଇଁ କ'ଣ କ'ଣ
ହଁ, ପର୍ଯ୍ୟଟନ ସ୍ଥଳ ଜଙ୍ଗଲ ବିଭାଗ ଏଥର ବହୁତ ଗୁଡ଼ାକ ଇକୋ ଟୁରିଜିମ୍ ଗୁଡ଼ାକ ଡେଭଲପ୍ କରୁଛି। ଆମେ ଏ ବର୍ଷ 24-25 40 କୋଟି ଟଙ୍କା ବଜେଟ୍ ରଖିଥିଲୁ, 25-26 100 କୋଟିର ବ୍ୟବସ୍ଥା ଅଛି। ଇକୋ ଟୁରିଜିମ୍ ମଧ୍ୟ ଭାରତବର୍ଷରେ ଆମ ପାଖରେ ପଇସାର ଅଭାବ ନାହିଁ। ଏବେ ଇକୋ ଟୁରିଜିମ୍ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ବି ଏବେ ବିଭିନ୍ନ ପ୍ରକାର ଯାହା ଫିଜିବିଲିଟି ଅନୁସାରେ ନମ୍ବର୍ସ ଅଫ୍ ଟୁରିଜିମ୍ ଭଲ୍ୟୁମ୍କୁ ଦେଖିକି ଯେଉଁଠି ଡିମାଣ୍ଡ ଯେଉଁ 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 ଜାଗାରେ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ରୋଜଗାର ବି ବଢ଼ିବ, ଆତ୍ମନିଯୁକ୍ତି ହେବ ଏବଂ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆମର ବିଶ୍ୱ ଦରବାରରେ ଯେଉଁ ପରିଚୟ ଥିଲା, ସେଟାକୁ ଆମେ କରାଇ ପାରିବା। ସେଥିପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ଇକୋ ଟୁରିଜିମ୍ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଜଏଣ୍ଟ ଭେଞ୍ଚରରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରିବାର ଯୋଜନା ଅଛି।
ଦେଖିବାକୁ ମିଳୁଛି ଯେଉଁ ଜଙ୍ଗଲ ବିଭାଗର ସାର୍ ଷ୍ଟାଫ୍ର ଅଭାବ ଯୋଗୁଁ ବି ବିଭିନ୍ନ ସମୟରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାକୁ ନେଇକି ସାର୍ ଷ୍ଟାଫ୍ ବୃଦ୍ଧି ହେଲେ ହୁଏତ ବହୁତ କ୍ଷେତ୍ରରେ ବହୁତ କିଛି ହେଇପାରନ୍ତା ବୋଲି ଆମେ ଭାବୁଛୁ। କ'ଣ କହିବେ?
ଏବେ ଷ୍ଟାଫ୍ର ଅଭାବ ଅଛି, ଆଗରୁ ତ ଷ୍ଟାଫ୍ର ଅଭାବ ନଥିଲା। ଜଙ୍ଗଲ ଅଞ୍ଚଳ ଲୋକମାନେ ଜାଣନ୍ତି, ଜଙ୍ଗଲକୁ ଏତିକି ତକ ନେଇ ଆସିଛନ୍ତି, ଧନ୍ୟବାଦ ଦେବି।
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ସାଧାରଣ ଲୋକଙ୍କୁ ନେଇକି ସାମାଜିକ ଦାୟିତ୍ୱ କେମିତି ଅଧିକାରୁ ଅଧିକା ବଢ଼ିବ। ଷ୍ଟାଫ୍ ଆମର ଶିମିଳିପାଳ, ଯଦି ମୁଁ କହିବି ସ୍ପେସିଫିକାଲି, ଶିମିଳିପାଳ ହେଉଛି 5500 ସ୍କୋୟାର ବର୍ଗ କିଲୋମିଟର ଅଛି। ସେଥିରୁ 2750 ହେଉଛି ରିଜର୍ଭ ଏରିଆ, ଟାଇଗର ଏରିଆ ଅଛି। ତ ସେଇଟାକୁ ଏଡ଼େ ବଡ଼ ଏରିଆ ଅଛି, ନିଶ୍ଚିତ ଭାବରେ ଷ୍ଟାଫ୍ ତ ଅଭାବ ଅଛି। ତଥାପି ଆଜି ଆମେ ଲୋକଙ୍କର ସାହାଯ୍ୟ, ସାମାଜିକ ଦାୟିତ୍ୱ ଆଶା କରୁଛୁ ତାଙ୍କର। ନିଶ୍ଚିତ ଭାବରେ ତାଙ୍କର ପାର୍ଟିସିପେସନ୍। ଆଜି ଶିମିଳିପାଳ ବଞ୍ଚିଛି, କାହା ପାଇଁ ବଞ୍ଚିଛି? ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଚାହିଁଲେ ବି ଯଦି ଏଇ ଲୋକମାନେ ସଚେତନ ହେବେନି, ଜାଣିକି ଯଦି ନଷ୍ଟ କଲେ ଆମେ ରୋକି ଦେଇପାରିବୁ କି? ନିଶ୍ଚିତ ଭାବରେ ଆଶା କରୁଛୁ ତାଙ୍କର ସାମାଜିକ ଦାୟିତ୍ୱ ଏବେ ନିଭେଇବେ। ସାଧାରଣ ଲୋକଙ୍କୁ ନେଇକି ଆମର ଜଙ୍ଗଲ ବିଭାଗ ଆଗକୁ ଯିବ। ତାଙ୍କର ଆତ୍ମନିଯୁକ୍ତି, ତାଙ୍କର ରୋଜଗାର, ଏଟାକୁ ଆଧାର କରିକି ବିଭିନ୍ନ ସମସ୍ୟାରେ ଜଣେ ଲୋକ ଭିତରକୁ କାହିଁକି ଯାଉଛି? ତା ରୋଜଗାର ନାହିଁ। ଭିତରକୁ ଶିକାର ପାଇଁ କାହିଁକି ଯାଉଛି? ତାର ଅନ୍ୟ ପନ୍ଥା ନାହିଁ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ଜାଣିଛି, ବିଭିନ୍ନ ଲୋକ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିକି ତାଙ୍କୁ ରୋଜଗାରଟା ଦେଲେ ସେ ଅଯଥାରେ ଦିନସାରା ବୁଲିବ, କେତେ ଟଙ୍କା ପାଇବ? ଯଦି ତାକୁ ଆମେ 500 ଟଙ୍କା ଦେଲେ କି 1000 ଟଙ୍କା ଇନକମ୍ କଲେ, ଜଙ୍ଗଲରେ ବୁଲିଲେ କେତେ ଟଙ୍କା ଇନକମ୍ କରିବ? ଏଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ଗୋଟେ ମଡ଼େଲ ହିସାବରେ, କ୍ଲଷ୍ଟର ହିସାବରେ ନେଉଛି। ବିଭିନ୍ନ ରୋଜଗାର ଏଥିରେ ଦିଆଯାଇପାରିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।